प्रेम से बोलो जय जय श्री राधे। गौर प्रेमानंद बोले एक बार हरि हरि बोल। अथ श्रीमद् भागवत महापुराणम ଷଷ୍ଠ ସ୍କନ୍ଧ ୧୯ ଅଧ୍ୟାୟ ପୁଂସବନ ବ୍ରତ ବିଧାନ ୨୯ରେ ବର୍ଣ୍ଣନ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଶୁଣ ସାବଧାନ
ଗୋବିନ୍ଦ,
ଯେ ବ୍ରତ ନାମ ପୁଂସବନ
ଗୋବିନ୍ଦ,
ତୁମ୍ଭେ ଯେ କହିଲ ବିଧାନ
ଗୋବିନ୍ଦ,
ଏହା ଶୁଣିତେ ମୋର ମନ
ଗୋବିନ୍ଦ,
ଯେ ବ୍ରତ ପ୍ରସାଦରୁ କରି
ଗୋବିନ୍ଦ,
ପ୍ରସନ୍ନ ହୁଅନ୍ତି ମୁରାରୀ
ଗୋବିନ୍ଦ,
ପ୍ରଥମେ ମାର୍ଗଶିର ମାସେ ଶୁକ୍ଳ ପ୍ରତିପଦ ଦିବସେ
ଗୋବିନ୍ଦ, ଗୋବିନ୍ଦ।
ଭର୍ତ୍ତାର ଆଜ୍ଞା ପରମାଣେ
ଗୋବିନ୍ଦ,
ବ୍ରତ କରିବେ ସ୍ତ୍ରୀ ଜନେ
ଗୋବିନ୍ଦ,
ଏ ବ୍ରତ ଦିଏ ସର୍ବସିଦ୍ଧି
ଗୋବିନ୍ଦ,
ଆଦରେ କଲେ ଯଥାବିଧି ବ୍ରାହ୍ମଣେ କରିଣ ବରଣ
ଗୋବିନ୍ଦ, ଗୋବିନ୍ଦ,
ଶୁଣିବ ମରୁତଙ୍କ ଜନ୍ମ
ଗୋବିନ୍ଦ,
ଶୁଚି ହୋଇଣ କରି ସ୍ନାନ
ଗୋବିନ୍ଦ,
ଶୁକ୍ଳ ବସନ ପରିଧାନ
ଗୋବିନ୍ଦ।
ପୂର୍ବରୁ ଭୋଜନ ନ କରି ଚଞ୍ଚଳ ଚିତ୍ତ ସ୍ଥିର କରି ଲକ୍ଷ୍ମୀ ସହିତେ ଭଗବାନ ପୂଜିବ ହୋଇ ତୋ ସମାନ। ପଦ୍ମଚରଣ ଚିନ୍ତି ଧ୍ୟାନେ ସ୍ତୁତି କରିବ ଏ ବିଧାନେ। ହେ ନିରପେକ୍ଷ ପୂର୍ଣ୍ଣ କାମ ନମସ୍ତେ ପ୍ରଭୁ ଆତ୍ମା ରାମ। ନମୋ ମହାବିଭୁ ଈଶ୍ୱର ସକଳ ସିଦ୍ଧିର ଠାକୁର। ଅନନ୍ତଗୁଣେ ଯୁକ୍ତ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ। ହେ ମହାମାୟା ବିଷ୍ଣୁରାଣୀ ଅଶେଷ ଗୁଣେ ସୁଲକ୍ଷଣୀ ଲୋକମାତା ସୃଷ୍ଟି କାରଣ ମୋହରେ ହୁଅ ତୋ ପ୍ରସନ୍ନ। ନମଇ ପ୍ରଭୁ ଭଗବନ୍ତ ମହାପୁରୁଷ ଆଦିଭୂତ ମହାବିଭୂତି ପତି ତୁହି ମହାବିଭୂତି ଯୁକ୍ତ ହୋଇ ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର ଗ୍ରହଣ କର ଉପହାର। ଏମନ୍ତ କରି ଆରାଧନ ପୂଜିବ ଲକ୍ଷ୍ମୀ ନାରାୟଣ। ପାଦ୍ୟ ଅର୍ଘ୍ୟ ଯେ ଆବାହନ ବିଧିରେ କରାଇଣ ସ୍ନାନ। ଦିବ୍ୟ ବସନ ସମର୍ପିବ ଶୁକ୍ଳ ଉତ୍ତରୀ ନିବେଦିବ। ନାନା ଭୂଷଣ ଗନ୍ଧ ଧୂପ ପ୍ରସୂନ ଉପହାର ଦୀପ ଅପରେ ଯେତେ ଉପହାର ସ୍ଥାପିବ ବିଷ୍ଣୁର ଛାମୁର। ହବି ଆହୁତି ଯେ ଦ୍ୱାଦଶ ଅନଳେ ଦେବ ଅବଶେଷ। ନମୋ ଭଗବାନ ଈଶ୍ୱର ମହାପୁରୁଷ ଦେବବର। ମହାବିଭୂତି ପତି ତୁହି ସ୍ୱାହା ବୋଲି ଅର୍ପିବ ତହିଁ। ଲକ୍ଷ୍ମୀ ଅଚ୍ୟୁତ ବେନିଜନ ବରଦାୟକ ନିଶ୍ଚୟ ଜାଣ। ଭକ୍ତିରେ ନିତ୍ୟ ସେ ପୂଜିବ ସର୍ବ ସମ୍ପଦ ଯେ ଇଚ୍ଛିବ। ଭାବରେ ହୋଇ ଭକ୍ତିଯୁକ୍ତ ଭୂମିରେ କରି ଦଣ୍ଡବତ ମନ୍ତ୍ର ଜପିବ 10 ବାର ଏ ସ୍ତୋତ୍ର କରିବ ଉଚ୍ଚାର। ତୁମ୍ଭେ ଯେ ତ୍ରୈଲୋକ ଈଶ୍ୱର ସକଳ ବ୍ରହ୍ମାଣ୍ଡ ଠାକୁର। ସଂସାର ପରମ କାରଣ ତୁମ୍ଭେ ଯେ ପ୍ରଭୁ ନାରାୟଣ। ଏ ଯେ ସୂକ୍ଷ୍ମ ମାୟା ପ୍ରକୃତି ଦୁରନ୍ତ ଅଟଇ ଶକତି। ଏହାର ତୁମ୍ଭେ ଅଧୀଶ୍ୱର ସାକ୍ଷାତ ପୁରୁଷଙ୍କ ପର। ତୁମ୍ଭେ ସକଳ ଯଜ୍ଞମୟେ ଇଜ୍ଜାରୋପଣେ ଲକ୍ଷ୍ମୀ ଥାଏ। ଅଶେଷ କ୍ରିୟାର ଈଶ୍ୱର।
ହରି, ଫଳ ଭୋକତା ନର ହରି। ଗୁଣ ବ୍ୟକ୍ତିର ଏ କାରଣ, ଏହାର ଭୋକ୍ତା ଭଗବାନ। ସର୍ବ ଶରୀରେ ଆତ୍ମା ତୁହି, ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ। ନାମ ରୂପ ଏ ଭଗବତୀ, ଆଶ୍ରୟ ରୂପେ ତୁମ୍ଭ ସ୍ଥିତି। ଯେମନ୍ତେ ତୁମ୍ଭେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର, ତେମନ୍ତ ହୋଇ ଚକ୍ରଧର ସର୍ବମଙ୍ଗଳ ହେଉ ମୋର। ଲକ୍ଷ୍ମୀ ନିବାସ ଯେ ପୁରୁଷ ଏହି ସ୍ତୁତିରେ କରି ତୋଷ, ପୂଜିବ ଲକ୍ଷ୍ମୀ ନାରାୟଣ ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ। ପୂଜା ଉପଚାର ଲେଖିବ ସନ୍ତୋଷେ ଆଚମନ ଦେବ। ଏଥି ଉତ୍ତରୁ ପୁନର୍ବାର ଅର୍ଚ୍ଚନା କରିବ ଈଶ୍ୱର। ଯଜ୍ଞ ଉଚିଷ୍ଟକୁ ଆଘ୍ରାଣ କରିବ ହୋଇ ତୋଷ ମନ। ଚିତ୍ତରେ ହୋଇ ଭାବ ଭକ୍ତି ପୁଣି କରିବ ସ୍ତୋତ୍ରେ ସ୍ତୁତି। ସ୍ୱାମୀଙ୍କୁ ଭକ୍ତିରେ ପୂଜିବ, ଈଶ୍ୱର ଭାବରେ ଚିନ୍ତିବ। ନାନା ପ୍ରକାରେ ପ୍ରିୟ କରି ସ୍ୱାମୀ ତୋଷିବ ନିଜ ନାରୀ। ପତ୍ନୀ ସହିତ ହୋଇ କରି ସର୍ବକର୍ମ ସ୍ୱାମୀ ଆଚରି। ଏ ବ୍ରତ ପତି ପତ୍ନୀ ଦୁଇ ଅଭାବେ ଏକା ବା କରଇ। ଏ ବିଷ୍ଣୁ ବ୍ରତକୁ ଧରିବ, କେବେ ହେଁ ଭଗ୍ନ ନ କରିବ। ଗନ୍ଧମାଲ୍ୟ ମଣିଭୂଷଣେ ବ୍ରତେ ତୋଷିବ ବିପ୍ରଗଣେ। ଭକ୍ତିରେ ଯୁକ୍ତ କରି ମନ ନିୟମେ ଥିବ ପ୍ରତିଦିନ। ସାଷ୍ଟାଙ୍ଗେ ଈଶ୍ୱରେ ନମିବ, ସ୍ୱସ୍ଥାନେ ନେଇ ବସାଇବ। ଭକ୍ତି ଭାବରେ ବେନି ଜନ ନିର୍ମାଲ୍ୟ କରିବ ଭୋଜନ। ସର୍ବକାମନା ପୂର୍ଣ୍ଣ ପାଇଁ କରିବ ଭକ୍ତିଯୁକ୍ତ ହୋଇ। ଏ ପୂଜା ବିଧି 12 ମାସ କରିବ ଏକ ବରଷ। ଏ ମଧ୍ୟେ ମଳ ମାସ ଯେବେ ଛାଡ଼ିବ ଏକ ମାସ ତେବେ। କାର୍ତ୍ତିକ ପୂର୍ଣ୍ଣିମା ଦିବସେ ରହିବ ପୁଣି ଉପବାସେ। ତାହାର ଯେଉଁ ପରଦିନ ପ୍ରଭାତେ କରି ଆଚମନ ପୂର୍ବର ପ୍ରାୟ କରେ ପୁଣି ବିଷ୍ଣୁ ଅର୍ଚିବ ତହୁଁ ଆଣି। ଚରୁଘୃତ ସହିତ କ୍ଷୀରେ ହୋମକୁ କରିବ ବିଧିରେ। ଯଜ୍ଞ ବିଧାନେ ପାକ ଶେଷ ଆହୁତି ଦେବ ଯେ ଦ୍ୱାଦଶ। ଆଶିଷ ଘେନିବ ମସ୍ତକେ ବ୍ରାହ୍ମଣ ମାନଙ୍କର ବାକ୍ୟେ। ଭକ୍ତିରେ କରି ନମସ୍କାର ଭୁଞ୍ଜିବ ଆଜ୍ଞାରେ ତାଙ୍କର। ଆଚାର୍ଯ୍ୟ କରିଣ ଅଗ୍ରତେ ଶୁଚି ହୋଏ ବନ୍ଧୁ ସହିତେ। ପତ୍ନୀକେ ଚରୁ ଦେବ ନେଇ ସୁପୁତ୍ର ସୌଭାଗ୍ୟର ପାଇଁ। ଏ ବିଷ୍ଣୁ ବ୍ରତ ଯେ କରଇ ବାଞ୍ଛିତ ଫଳ ସେ ଲଭଇ। ଯେ ସ୍ତ୍ରୀ ବ୍ରତ ଆଚରି ସୌଭାଗ୍ୟ ଲଭେ ସେ ସୁନ୍ଦରୀ। ଉତ୍ତମ ପୁତ୍ର ସ୍ୱାମୀ ଯଶ ଏ ସର୍ବ ଲଭଇ ଅକ୍ଲେଶ। ଏ ବ୍ରତେ କନ୍ୟା ଲଭେ ବର ଉତ୍ତମ ଲକ୍ଷଣ ଯାହାର। ବିଧବା ପୁତ୍ରିକା ନୋହି ସେ ନାରୀ ନିଷ୍ପାପ ହୁଅଇ। ଦୁର୍ଭଗା ସୌଭାଗ୍ୟ ଲଭଇ ବିରୂପ ସ୍ୱରୂପ ହୁଅଇ। ମୃତ ବଚିକା ଯେବା ନାରୀ ହନ୍ତେ ସୁପୁତ୍ରୀ ଧନେଶ୍ୱରୀ। ସର୍ବରୋଗରୁ ମୁକ୍ତ ହୋଇ ନିର୍ମଳ ହୋଏ ତାର ଦେହି। ସକଳ କର୍ମର ଅନ୍ତରେ ଯେହା ପଢ଼େ ନିରନ୍ତରେ। ପିତୃଦେବତା ତୋଷ ହୁଅନ୍ତି ତାହାର ବାଞ୍ଛିତ ଦିଅନ୍ତି। ହୋମର ଅବସାନେ ତାର ସନ୍ତୋଷ ଅଗ୍ନି ଚକ୍ରଧର। ମରୁତ ଜନ୍ମ ହେ ରାଜନ ତୁମ୍ଭେ ଯେ ମୋତେ କଲ ପ୍ରଶ୍ନ। ଦିତିର ବ୍ରତ ଆଦି କରି।
ତୁମ୍ଭଙ୍କୁ କହିଲି ବିସ୍ତାରି, ବିପ୍ର ଜଗନ୍ନାଥ ବୋଲାଇ, ପବନ ଜନ୍ମ କଥା ଏଣେ ଯେ ହନ୍ତେ ସାବଧାନ, ଲଭନ୍ତେ ଧନ ବସ୍ତ୍ର ଜନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ, ଉଦ୍ଧାର ଉଦ୍ଧାର ମତେ ଶରଣ ତବ ପାଦଗତେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ଷଷ୍ଠସ୍କନ୍ଧେ ପୁଂସବନବ୍ରତକଥनं ନାମ ୧୯ ଅଧ୍ୟାୟଃ ସମାପ୍ତୋऽୟं ଷଷ୍ଠସ୍କନ୍ଧः। ହରିः ଓଁ ତତ୍ସତ୍। ଆନନ୍ଦେ କବାର ହରି ହରି ବୋଲ। प्रेम से बोलो जय जय श्री राधे।